ଭିଡ଼ିଓ କରୁଛୁ। ଓ ସେଠି ଗୋଟେ ବାଲ୍ଟି ଧରି ବଇଛି, ସେ ପିଲାର ଦି ଜଣ।
ବରୀ ମହାକାପଡା ଦଳିତ ବସ୍ତିର ୫ ପରିବାରର ୧୦ ବଖରା ଘରେ ନିଆଁ ଲାଗି ସବୁ ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଖବର ପାଇ ସ୍ଥାନୀୟ ଗ୍ରାମବାସୀମାନେ ପହଞ୍ଚି ପ୍ରଥମେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ପରେ ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏ ଅଗ୍ନିକାଣ୍ଡରେ ୫ ପରିବାରର ୧୦ ବଖରା ଘର ପୋଡ଼ିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଆକଳନ କରାଯାଉଛି। ବର୍ଷକର ଆହାର, ଖଟ, ପଲଙ୍କ, ଲୁଗାପଟା, ବାସନକୁସନ, ଆସବାବପତ୍ର ସବୁ ପୋଡ଼ି ନଷ୍ଟ ହୋଇଯାଇଛି।
ପିଢ଼ା ଫିଡ଼ା ସବୁ ଉଠା, ପିଢ଼ା ଫିଡ଼ା ସବୁ ଉଠା, ଲୋକ ସଂଖ୍ୟା ଉଠା।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।